ଯେତିକି ଦାନା ବାତ୍ୟା ପାଖେଇ ଆସୁଛି, ସେତିକି ଆଶଙ୍କା ଭୟ ମଧ୍ୟ ଲୋକଙ୍କୁ ଘାରିଛି ଏବଂ ଆପଣ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖୁଛନ୍ତି। ଏବେ ଆସନ୍ତୁ କିଛି ଅପଡେଟ୍ ଉପରେ ନଜର ପକାଇବା। ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଇଏ ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିବ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା ଦାନା। ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ଦାନା ଏବଂ ଆପଣ ଅପଡେଟ୍ ନଜର ପକାଉଛନ୍ତି, ଭିତରକନିକା ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ କରିବ। ଆଜି ରାତି କାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯାହା ରହିଛି ସମୟ। ଏବେ ପାରାଦୀପ ଠାରୁ 260 କିଲୋମିଟର ଦୂରରେ ଅବସ୍ଥିତ, ଧାମରାରୁ 290 କିଲୋମିଟର ଦୂରରେ ରହିଛି ଦାନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହେଉଛି ଏହି ବାତ୍ୟା। ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଯାହା ଆଗରୁ ମଧ୍ୟ କୁହାଯାଇଛି, ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ ବା ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହେବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ହୋଇପାରେ। ଚାନ୍ଦବାଲିରୁ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଗଲେଣି, ନୀରଦ ପଟ୍ଟନାୟକ ରହୁଛନ୍ତି। ନୀରଦ, ବର୍ତ୍ତମାନ ସେଠି ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ସମସ୍ତ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ବର୍ଷାର ଯେଉଁ କହର ଏବଂ ଯେଉଁ ରହିଛି ପବନ, ଇଏ ବର୍ତ୍ତମାନ ଏଠାରେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲାଣି। ଏବଂ ଯେଉଁ ପାଖଆଖ ଅଞ୍ଚଳର ଆମେ ଅଛୁ କଉଡ଼ପାଳ ଗାଁରେ, ଏବଂ କଉଡ଼ପାଳ ଗାଁରେ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଆସି ପହଞ୍ଚିଛୁ ଚାନ୍ଦବାଲିର। ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଅବସ୍ଥା ଆମେ ଦେଖୁଛୁ, ସେ ଅବସ୍ଥା ଦେଖିଲେ ଯେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରୁନୁ, କାରଣ ଏ ବାତ୍ୟା ଆଶ୍ରୟସ୍ଥଳୀର କବାଟ ଗୁଡ଼ିକ ସବୁ ଭାଙ୍ଗି ଯାଇଛି। କବାଟ ଗୁଡ଼ିକ ଭାଙ୍ଗିକି ପୁରା ଯେଉଁ ରହିଛି ଘର, ସେ ଘର ଭିତରେ ସବୁ ପଡ଼ିକି ରହିଛି ଏବଂ ଏ ଘର କୌଣସି ପ୍ରକାର ସଫା କରାଯାଇ ନାହିଁ। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଏଠାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶୁଖିଲା ଖାଦ୍ୟ ଆସି ପହଞ୍ଚିନି, କେବଳ ବାହାରେ ଗୋଟିଏ ଜେନେରେଟର ରହିଛି। ଏବଂ ତା ସହିତ ଯେଉଁ ଘରର ଅବସ୍ଥା ଆମେ ଦେଖୁଛୁ, ଏଠି ଲୋକ ରହିଲା ଭଳିଆ ଅବସ୍ଥାରେ ନାହାନ୍ତି, କାରଣ ପୁରା ଚାରିଆଡ଼ ଯେଉଁ ଅଳିଆ ଏବଂ ପାଣି ପୁରା ଭରିକି ରହିଛି ସେଲ୍ଟର ସେଣ୍ଟର ଭିତରେ। ଏବଂ ଲୋକମାନେ ଏଠି ଯେଉଁ ଜାଗାରେ ଟିକେ ନାକୁ ଶୁଖିଲା ଦେଖୁଛନ୍ତି, ସେଇ ଜାଗାରେ ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଏଇ ଯେଉଁ ଆଶ୍ରୟସ୍ଥଳୀ ଦେଖୁଛନ୍ତି, ଆଶ୍ରୟସ୍ଥଳୀ ଭିତରେ ଅନେକ ସ୍ଥାନରେ ଯେଉଁ ରହିଛି କିଛି ଭଙ୍ଗା ବାକ୍ସ ଏବଂ କିଛି ଯେଉଁ ରହିଛି ମ୍ୟୁନିସିପାଲିଟିର ଡବା, ସେ ଡବା ସବୁ ଏ ଘର ଭିତରେ ଥିବାର ଦେଖାହେଇଛି। ଏବଂ ଏଠାରେ କିଛି ଅଗ୍ନିଶମ ବାହିନୀର କିଛି ଯେଉଁ ଦେଖୁଛୁ, ଏଠାରେ ଯେଉଁ ରହିଛି ରୋଲ୍ସ ରହିଛି ଏବଂ ଯେଉଁ ଭିତରକୁ ଯିବା ପାଇଁ ଲାଇଫ୍ ଜ୍ୟାକେଟ୍ ରହିଛି, ଏସବୁ ଜିନିଷ ଏଠି ଥୁଆ ହେଇଛି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଏଠି ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କେଉଁଠି?
ମାନସ ରାଉତ ମୋ କଉଡ଼ିଆପାଳ।
ଘର କେଉଁଠି? କଉଡ଼ିଆପାଳ।
ଆଜ୍ଞା।
ଆପଣ ଆସିକି ସେଲ୍ଟର ସେଣ୍ଟରରେ ଅଛନ୍ତି?
ଆଜ୍ଞା।
କ'ଣ ଦେଖୁଛନ୍ତି, କେମିତି ସକାଳୁ ସୁବିଧା କରାହେଇଛି ପ୍ରଶାସନ ପକ୍ଷରୁ?
କିଛି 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 ଏଠି ନାହିଁ ସୁବିଧା।
କ'ଣ ସବୁ, କେତେବେଳୁ ଆପଣ ଆସିଲେଣି?
ଆମେ 6ଟା ବେଳୁ ଆସିକି ଏଠି ଅଛୁ।
6ଟା ବେଳୁ ଆସିକି ରହିଲେଣି।
ଆଜ୍ଞା।
କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଛି?
କିଛି ବ୍ୟବସ୍ଥା ନାହିଁ।
କୌଣସି ପ୍ରଶାସନିକ ଅଧିକାରୀ ଆସିଥିଲେ?
ହଁ ସାର୍, ପୋଲିସ ଆସିଥିଲେ।
କେହି ଆସିନାହାନ୍ତି, ଖାଲି ପୁଲିସ ବାଲା ଆସିଥିଲେ।
କିଏ ଆସିଥିଲେ?
ପୁଲିସ ବାଲା ସାର୍ ଆମର ଚାନ୍ଦବାଲିରୁ ଆସିଥିଲେ 3 ଜଣ, ଯିଏ କହିଗଲେ, ସରପଞ୍ଚକୁ ବି କଲ୍ କଲେ ଯେ ଖାଇବା ପାଇଁ ବନ୍ଦୋବସ୍ତ, ପାଣି ପାଇଁ ବନ୍ଦୋବସ୍ତ କିଛି ଗୋଟେ କରନ୍ତୁ।
ହଁ,
କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ହେଇପାରିଲାନି। ଆସିକି 12:30 ପାଖାପାଖି ଟାଇମ୍ ହେଇଗଲାଣି, ଏବେ ବି କିଛି ବନ୍ଦୋବସ୍ତ ନାହିଁ ଆମ ପାଇଁ।
କେତେ ଲୋକ ଆପଣ ଅଛନ୍ତି ଏଠି
ଆମେ ଏଠି ଫାଷ୍ଟ ଥିଲୁ 40ରୁ 50 ଲୋକ, ଏଇ ସାଥେ କମ୍ ସେ କମ୍ 60 କି 70 ଲୋକ ଆସିସାରିଲେଣି।
ବର୍ତ୍ତମାନ? ଲୋକ ତାହେଲେ କରିବେ କ'ଣ? ବର୍ତ୍ତମାନ ସବ୍ କଲେକ୍ଟର କିମ୍ବା ଜିଲ୍ଲାପାଳ ଏ ସମ୍ପର୍କରେ କିଛି ଅବଗତ ହେଲେଣି, କିମ୍ବା ସ୍ଥାନୀୟ ଯେଉଁମାନେ ଅଛନ୍ତି ନେତା ସେମାନେ ଆସିଲେଣି?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି କି କେହି ବି କିଛି କରୁନାହାନ୍ତି ଏଠି ଆସିକି। କିନ୍ତୁ ଯେଉଁମାନେ ସବୁ ଆସିଛନ୍ତି, ଆମେମାନେ ସବୁ ଆସିକି ବୁଲିକି ଯାହା ରହୁଛୁ, ସେଠି ବି କିଛି ସୁବିଧା ନାହିଁ, ରହିବା ପାଇଁ ଲୋକଙ୍କ ପାଇଁ ସୁବିଧା ନାହିଁ। ଏଠି ଏଇଭଳିଆ ଆପଣ ଦେଖୁଛନ୍ତି, ଏଠି ଏଇଭଳିଆ ଅପରିଷ୍କାର ପଡ଼ିଛି, କିନ୍ତୁ କିଛି ଆମ ପାଇଁ ସୁବିଧା ନାହିଁ।
ସ୍ଥାନୀୟ କିଛି ଅଛନ୍ତି ଲୋକ ଆହୁରି ଯେଉଁମାନେ ଏ ଅଞ୍ଚଳକୁ ଦେଖାଦେଖି କରୁଛନ୍ତି। ବେହେରାବାବୁ, ଆପଣ ଆସିଛନ୍ତି, କ'ଣ ଦେଖୁଛନ୍ତି ଏଠି ଲୋକଙ୍କର କ'ଣ ସୁବିଧା କରାଇଛନ୍ତି?
ଆମେ ଗତକାଲି ବିଡ଼ିଓ ଚାନ୍ଦବାଲିଙ୍କ ସହିତ ଆଗାମୀ ବାତ୍ୟା ସମ୍ପର୍କରେ ଆଲୋଚନା କରୁଥିଲୁ। ସେ ପ୍ରଶାସନ ଆମକୁ କଥା ଦେଲା, ସବୁ ପ୍ରସ୍ତୁତ ଅଛି। ଆମେ ଆଜି ଘଟଣାସ୍ଥଳ ବିଭିନ୍ନ କେନ୍ଦ୍ରକୁ ବୁଲିକି ଦେଖିବା ପରେ କଉଡ଼ିଆପାଳ ବାତ୍ୟା ଆଶ୍ରୟସ୍ଥଳୀର ଲୋକ 50ରୁ 70 ଲୋକ ଆସିକି ପହଞ୍ଚିଲେଣି। ଏଠି କୌଣସି ବ୍ୟବସ୍ଥା ନାହିଁ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଏଠି ବର୍ଷା ରହିଛି, ସମସ୍ତ କୌଣସି ମଣିଷ ରହିପାରିବେ ନାହିଁ।
ଏବେ ବର୍ତ୍ତମାନ ସବ୍ କଲେକ୍ଟର ଏବଂ ବିଡ଼ିଓ ସହିତ ମୁଁ କଥା ହେଉଥିଲି, ଏମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇନି, ପାଣିର ବ୍ୟବସ୍ଥା ହେଇନି, ରୋଷେଇର ବ୍ୟବସ୍ଥା ନାହିଁ, ଏଠି କିଛି ଦାୟିତ୍ୱ ନାହିଁ। ଯେଉଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଇଥିଲେ, କାଲି ଆମେ ବିଡ଼ିଓ କହିଲେ ଯେ ଆମେ ପଞ୍ଚାୟତ ପିଆର ମେମ୍ବରଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ସରକାରକୁ ବଦନାମ କରିବା ପାଇଁ ଯୋଜନା କରୁଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ବିପଦରେ ଥିଲାବେଳେ ତାଙ୍କ ବିପଦ ସହିତ ପ୍ରଶାସନ ଖେଳ ଖେଳୁଛି।
ଏଠାରେ କ'ଣ ଯେଉଁ ଭଳିଆ ପବନ ବର୍ତ୍ତମାନ ଦେଖାଗଲାଣି, ଯେଉଁମାନେ ବର୍ଷା ଦେଖାଗଲାଣି, ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ଯେଉଁମାନଙ୍କର ମାଟି ଘର ଅଛି, ଚାଳ ଘର ଅଛି, ସେମାନେ ଲୋକ ତ ବହୁ ହଇରାଣରେ ଆସିବେ, ସେ ଏଭଳିଆ ଜାଗାକୁ ଆସିବେନି।
ଏବଂ ଗତକାଲି ମଧ୍ୟ ବିଡ଼ିଓ କହିଥିଲେ, ଗାଡ଼ି ବ୍ୟବସ୍ଥା କରିଥିଲେ ତାଙ୍କୁ ସବୁ ଉଠେଇକି ଆଣିବା ପାଇଁ ଆଶ୍ରୟସ୍ଥଳୀକି। ଯଦି ପ୍ରଶାସନ ଠିକ୍ ଭାବେ ଦାୟିତ୍ୱ ଦେଇଥାନ୍ତା ସିଏ, ତାହେଲେ ଆଜି ଲୋକମାନେ ଏପର୍ଯ୍ୟନ୍ତ କେହି ନଥାନ୍ତେ। ତେଣୁ ସମସ୍ତ ପ୍ରକାର ଅବ୍ୟବସ୍ଥା ବିଡ଼ିଓ ଚାନ୍ଦବାଲିଙ୍କ ପାଇଁ ସୃଷ୍ଟି ହେଉଛି। ତୁରନ୍ତ।
ନିଶ୍ଚିତ ଭାବରେ ବିଡ଼ିଓ ନିଶ୍ଚିତ ଭାବରେ ଆସିବା ଦରକାର। ଏଇ ଯେଉଁ କଉଡ଼ିଆପାଳ ରହିଛି, ଏ ଯେଉଁ ଘର ରହିଛି, ସେ ଘର ଆସି ଦେଖିବା ଦରକାର, ଆବଶ୍ୟକତା ରହିଛି। ଏବଂ ଆମେ ଯିବା, ଆଉ କିଛି ଭାଇ ଅଛନ୍ତି, ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି,
ଦିଲୀପ ରାଉତ, ଆମର ଘର ଏଇ କଉଡ଼ିଆପାଳ।
କ'ଣ କହିବେ, ଏଠି କ'ଣ ଅବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ, ଏଠି କାଲିଠାରୁ ବାରମ୍ବାର ପ୍ରଶାସନକୁ ଆମେ ଯୋଗାଯୋଗ କରୁଛୁ ଯେ ବାତ୍ୟା ଯେଉଁ ଦାନା ଆସିବ, ଏଠି ବିଶେଷ କରି ଏଇ କଉଡ଼ିଆପାଳ ଏପଟ ଲାଇନଟା ବେଶୀ ପ୍ରଭାବିତ ହେବ, ବ୍ୟବସ୍ଥା କରିବା ଦରକାର। ଆଜି ପର୍ଯ୍ୟନ୍ତ ମଧ୍ୟ ରୋଷେଇର ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇପାରୁନାହିଁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ। ପହଞ୍ଚିବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆଉ ବିଶେଷ କରି ଯେଉଁ ରେଡ଼କ୍ରସ୍ ଘର, ଯେଉଁଠି ଆଶ୍ରୟ ନେବା ପାଇଁ ଲୋକ ଆସିବେ, ସେଠିକାର ଅବସ୍ଥାଟାକୁ ଆପଣ ନିଜେ ଦେଖନ୍ତୁ ଯେ ପୁରା ଅପରିଷ୍କାର ହେଇକି ରହିଛି, ପରିଷ୍କାର ହେଇନି। ଏଠି ମଧ୍ୟ ଲୋକ ରହିବା ଯୋଗ୍ୟ ବ୍ୟବସ୍ଥା ହିଁ କରାହେଇନି। ତେଣୁକରି ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ଆକୁ ବ୍ୟବସ୍ଥା କରିବା ଦରକାର। ଏଭଳିଆ ଅବ୍ୟବସ୍ଥା ପାଇଁ ଯିଏ ଦାୟୀ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର।
ନିଶ୍ଚିତ ଭାବରେ ଲୋକମାନେ କହୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ତେଣୁ ତୁରନ୍ତ ଏଠି ପ୍ରଶାସନ ପହଞ୍ଚିବା ଦରକାର ଓ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଇବା ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ଲୋକମାନଙ୍କର ଗୋଟିଏ ଦାବି ରହୁଛି।
ବିଲକୁଲ, ଯେତେବେଳେ ଆଶ୍ରୟସ୍ଥଳୀ ଉପରେ ହିଁ ଲୋକ ଆଶ୍ରୟ କରନ୍ତି, ଆଉ ସେଠି ଏବେ ଏଇ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବେ ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ପ୍ରିୟଙ୍କା।
ଯଥାଶୀଘ୍ର ଏ ଆଶ୍ରୟସ୍ଥଳୀର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ଆବଶ୍ୟକ ରହୁଛି। ନୀରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଚାନ୍ଦବାଲିରୁ ଅଧିକ ସୂଚନା ଦେଉଥିଲେ।